Hi everybody, welcome back to Bagdevi Tutor. ଆଜି ଆମେ କିଛି ନୂଆ ଟାଇପ୍ର ପରସେଣ୍ଟେଜ୍ର କୋଶ୍ଚିନ୍ ଆନ୍ସର୍ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଏଠାରେ ଅଛି ତୁମମାନଙ୍କ ସାମ୍ନାରେ। ଏବଂ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେଉଁମାନେ ବାଗ୍ଦେବୀ ଟ୍ୟୁଟରରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ କନସେପ୍ଟ ସହିତ ମୁଁ ବୁଝାଇବି, ଯେମିତିକି ସବୁ କ୍ଲାସ୍ ଗୁଡ଼ାକରେ ବୁଝାଉଛି। ସେ ଦେଲା ଯେ if 16 2/3% of a number is added with itself, then result becomes 4956. Find the original number. ମାନେ ଗୋଟେ ନମ୍ବରର 16.2/3% ଯଦି ସେଥିରେ ମିଶି ଯାଉଛି, ମାନେ ସେଇ ନମ୍ବରଟାର 16.2/3% ଯଦି ସେଥିରେ ମିଶୁଛି, ତାହେଲେ ଯେଉଁ ସଂଖ୍ୟାଟା କେତେ ହେବ? ସେ ସଂଖ୍ୟାଟା ହେଉଛି 4956। ତାହେଲେ କେମିତି କରିବା ଦେଖ। ପ୍ରଥମେ କରିବା, 16.2/3%କୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିଦେବା, କ'ଣ ହେବ? 1/6। କେମିତି ହେଲା ଦେଖ, ମୁଁ ଏଇଟା ବାରମ୍ବାର କହିଛି ତୁମମାନଙ୍କୁ ପୂର୍ବ କ୍ଲାସ୍ ଗୁଡ଼ାକରେ। ଆକୁ ଯଦି ଆମେ କରିବା, କ'ଣ ହେଉଛି? 16 ତିରିକି 48, 2 50, 50/3 ହେଲା। ତାହେଲେ 50/3 ବାଇ 100, 100 କେତେ ହେବ? 50/3 ଗୁଣ 100, 50 କେ 50, 50 ଗୁଣା 100, 1/6 ହେଲା। କେମିତି କରାଯିବ ଭଗ୍ନାଂଶରେ ପ୍ରକାଶ, ତୁମେ ଜାଣିଥିବା ଦରକାର ହେଲା, ବେସିକ୍ ଜିନିଷ ଗୁଡ଼ାକ। 1/6 ହେଲା, ତାହେଲେ 6 ହେଉଛି ଏଠାରେ କ'ଣ? ଅରିଜିନାଲ୍ ନମ୍ବର। ଏକ ମିଶିଛି, ତାହେଲେ 6 ଏକ ମିଶିଲେ କେତେ ହେଉଛି? 7। 7 ୟୁନିଟ୍ ଦେଇଛି କେତେ? 4956। ତାହେଲେ ଗୋଟେ ୟୁନିଟ୍ କେତେ ହେବ? 4956 ବାଇ 7 ସମାନ 708। ତାହେଲେ ଅରିଜିନାଲ୍ ନମ୍ବରଟା ହେଉଛି 6 ୟୁନିଟ୍। ତେଣୁ 6 ୟୁନିଟ୍ କେତେ ହେବ? 708 ଗୁଣନ 6 ସମାନ କେତେ ହେବ? 6 ଅଷ୍ଟା 48, 8 କିନା 4, 6 0 0 4, 6 7 42, 4248 ହେଉଛି ଅରିଜିନାଲ୍ ନମ୍ବର। ବୁଝିପାରିଲ? ଏଇ ମେଥଡ଼ରେ ପୁରା ଆରାମରେ କରିପାରିବ ଗଣିତ ଗୁଡ଼ାକ, କିଛି ଅସୁବିଧା ହେବନି। ବୁଝିପାରିଲ? ତାହେଲେ ଲିଭଉଛି ମୁଁ। ତେଣୁ ଏଥର ଆମେ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଲା ଯେ if 6.2/3% of a number is subtracted from itself, then result becomes 5670. Find the original number. ମାନେ ଗୋଟେ ନମ୍ବରର 6.2/3% ଯଦି ସେଥିରୁ ଫେଡ଼େଇଦେବା, ତାହେଲେ ନମ୍ବରଟା ହେବ କେତେ? 5670। ବହୁତ ଇଜି। ପ୍ରଥମ କ୍ୱେଶ୍ଚିନ୍ଟା ଯେମିତି କଲେ, ଏଇଟା ମଧ୍ୟ ସେମିତି ହେବ। ଦେଖ, 6.2/3%କୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିଦେବା, ହେଇଯିବ କେତେ? 1/15। ତାହେଲେ 15 ହେଉଛି କେତେ? Original number. ଏକ ଫେଡ଼ା ହେଇଛି, କାହିଁକିନା 15 6.2/3% କେତେ? 1। ତେଣୁ 15ରୁ 1 ଗଲେ କେତେ? 14। ସେ 14 ୟୁନିଟ୍ ଦେଇଛି କେତେ? 5670। ତାହେଲେ 1 ୟୁନିଟ୍ କେତେ ହେବ? 5670 ବାଇ 14 ସମାନ କେତେ ହେବ? 405। କାଟୁନ, କାଟିଲେ 405 ହେବ। ତାହେଲେ ସେ ଦେଇଛି ଅରିଜିନାଲ୍ ନମ୍ବରଟା କେତେ? ଅରିଜିନାଲ୍ ନମ୍ବରଟା ହେଉଛି କେତେ? 15। ତାହେଲେ 15, 405 ଗୁଣନ 15 ସମାନ କେତେ ହେବ? 15 ପଞ୍ଚା 75, 5 ରଖିଲା 7, 15 ଶୂନକୁ 0 7 ହେଲା, 15 ଚଉକ 60। ତାହେଲେ ଅରିଜିନାଲ୍ ନମ୍ବରଟା ହେଉଛି 6075। ବୁଝିହେଲ ଟି? ତେଣୁ ଆଉ ଥରେ ବୁଝେଇ ଦେଉଛି। ସେ ଦେଇଛି ଗୋଟେ ନମ୍ବରର 6.2/3% ଯଦି ସେଥିରେ ଯେଉଁ ଫେଡ଼ିବା ସେଥିରୁ, ସେ ନମ୍ବରଟାରୁ, ତାହେଲେ ନମ୍ବରଟା ହେଉଛି 5670। ତାହେଲେ ଅରିଜିନାଲ୍ ନମ୍ବରଟା କେତେ? ଦେଖ, ପ୍ରଥମେ ମୁଁ ଗଲି 6.2/3%କୁ ମୁଁ ଭଗ୍ନାଂଶରେ ପରିଣତ କରିଦେଲି। ଭଗ୍ନାଂଶରେ ପରିଣତ କଲେ ଆମକୁ ହେଲା 1/15। ତେବେ ଯଦି 1/15 ହେଲା, ତାହେଲେ 15 ହେଉଛି ଅରିଜିନାଲ୍ ନମ୍ବର। 15ରୁ ଏକ ଫେଡ଼ା ହେଇଛି ମାନେ 14। 14 ୟୁନିଟ୍ ଦେଇଛି 5670। ତାହେଲେ ଗୋଟେ ୟୁନିଟ୍ କେତେ ହେବ? 5670 ବାଇ 14 ସମାନ 405। ତାହେଲେ ଅରିଜିନାଲ୍ ନମ୍ବରଟା ହେଉଛି ଆମର କେତେ? 15 ୟୁନିଟ୍। ତେଣୁ 15 ୟୁନିଟ୍ ଯେହେତୁ ଅରିଜିନାଲ୍ ନମ୍ବରଟା ଆମର, ତେଣୁ ମୁଁ 15 ଯେଉଁ 405 ଗୁଣନ 15 ସମାନ 6075। 6075 ହେବ ରାଇଟ୍ ଆନ୍ସର୍ ବା ଅରିଜିନାଲ୍ ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଥର। ଏଥର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ if 11.1/9% of a number is added with itself, then result becomes 900. Find the original number. ମାନେ ଗୋଟେ ନମ୍ବରର 11.1/9%, ମାନେ ସେ ନମ୍ବରଟାର 11.1/9% ଯଦି ସେଥିରେ ମିଶିବ, ତାହେଲେ ନମ୍ବରଟା ହେଉଛି 900। ତାହେଲେ ଅରିଜିନାଲ୍ ନମ୍ବରଟା କେତେ? ତାହେଲେ ଏଇଭଳିଆ ପ୍ରଥମ କ୍ୱେଶ୍ଚିନ୍ଟା ଆମେ କରିଥିଲେ। କେମିତି କରିବା? 11.1/9%କୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିଦେବା, ହେଇଯିବ 1/9। ତାହେଲେ 9 ହେଉଛି ଏଠାରେ ଅରିଜିନାଲ୍ ନମ୍ବର। ଏବଂ 9ରେ 1 ମିଶାଇବା, କାହିଁକିନା ସେ ଦେଇଛି is added with, ତେଣୁ 9 1 କେତେ ହେଉଛି? 10। 10 ୟୁନିଟ୍ ହେଉଛି କେତେ? 10 ୟୁନିଟ୍ ଦେଇଛି 900, 900 ଦେଇଛି ନା କ'ଣ? ତାହେଲେ ଗୋଟେ ୟୁନିଟ୍ କେତେ ହେବ? 900 ବାଇ 10 ସମାନ 90 ହେବ, କାଟିଦେଲେ ହେଲା। ତାହେଲେ 9 ୟୁନିଟ୍ କେତେ ହେବ? କାହିଁକିନା ଅରିଜିନାଲ୍ ନମ୍ବର ପଚାରିଛି, ତାହେଲେ ଅରିଜିନାଲ୍ ନମ୍ବର କ'ଣ? 9ଟା ହେଉଛି ଅରିଜିନାଲ୍ ନମ୍ବର, ମାନେ 9 ୟୁନିଟ୍ ହେଉଛି ଅରିଜିନାଲ୍ ନମ୍ବର। ତ 9 ୟୁନିଟ୍ କେତେ ହେବ? 90 ଗୁଣନ 9, 9 9 81, 9 0 0, 9 9 81, 810। ତେଣୁ 810 ହେବ ଏଠାରେ ଅରିଜିନାଲ୍ ନମ୍ବର। ବୁଝିହେଲ? କାହିଁକିନା ସେ ପଚାରିଥିଲା ଅରିଜିନାଲ୍ ନମ୍ବରଟା କେତେ, ତେଣୁ ଅରିଜିନାଲ୍ ନମ୍ବରଟା ହେବ 810। ବୁଝିପାରୁଛ ନାହିଁ? ତେଣୁ ସେଇଭଳିଆ ଟାଇପ୍ର ପ୍ରଥମେ ଯେଉଁ ଟାଇପ୍ର ପ୍ରଶ୍ନ ଆଲୋଚନା କରିଥିଲେ, ସେଇଭଳିଆ ଆଉ ଗୋଟେ ଟାଇପ୍ର ପ୍ରଶ୍ନ ଏଠାରେ ମୁଁ ଆଲୋଚନା କରିଦେଲି, ଯାହାଦ୍ୱାରା କି ଆଉ ଥରେ ଟିକେ ରିକଲ୍ ହେଇଯିବ। ବୁଝିପାରିଲ? ଏଥର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ କ୍ୱେଶ୍ଚିନ୍ଟା ଟିକେ ହାଇ ଲେଭେଲ୍ କ୍ୱେଶ୍ଚିନ୍ ଆସିବ। ତୁମେ ଦେଖ, ଦେଲା ଯେ 64 is added in a number, then number become 157.1/7% of itself, find the number. ମାନେ ଗୋଟେ ନମ୍ବରରେ ଯଦି ଆମେ 64 ମିଶାଇ ଦେବା, ତାହେଲେ ନମ୍ବରଟା ସେଇ ଅରିଜିନାଲ୍ ନମ୍ବରର 157.1/7% ହେଉଛି। ତାହେଲେ ସେ ପଚାରିଛି ଯେ ଅରିଜିନାଲ୍ ନମ୍ବରଟା କେତେ? ସେ ମେଥଡ଼, 157.1/7%କୁ ଯଦି ଆମେ କନଭର୍ଟ କରିଦେବା, ଭଗ୍ନାଂଶରେ ହେଇଯିବ 11/7। ତାହେଲେ 7 ହେଉଛି କ'ଣ ଏଠାରେ ଅରିଜିନାଲ୍ ନମ୍ବରଟା। ତେଣୁ ଏଇ 7 ଆଉ 11 ଭିତରେ ଡିଫରେନ୍ସ କେତେ? 4 ଡିଫରେନ୍ସ। 4 ମିଶିଛି, 4 4 ମିଶିକି 11 ହେଇଛି। ତେଣୁ ଏଇ 4 କାହା ସହିତ ସମାନ? 64 ସମାନ, କାହିଁକିନା ଆଡ଼୍ ହେଇଛି ନା, 64 ଆଡ଼୍ ହେଇଛି। ତେଣୁ ଯଦି 4 ୟୁନିଟ୍ ହେଉଛି 64, ଗୋଟେ ୟୁନିଟ୍ କେତେ? 64 ବାଇ 4, 16। ତାହେଲେ ଅରିଜିନାଲ୍ ନମ୍ବରଟା ପଚାରିଛି, ମାନେ ନମ୍ବରଟା ପଚାରିଛି କେତେ ହେବ? ତାହେଲେ ନମ୍ବରଟା ହେଉଛି 7। ତେଣୁ 7 ୟୁନିଟ୍ କେତେ ହେବ? 16 ଗୁଣନ 7 ସମାନେ 112, 16 ସତା 112। ବୁଝିପାରିଲ? ତେଣୁ 112 ହେବ ରାଇଟ୍ ଆନ୍ସର୍। ନା କିଛି ଡାଉଟ୍ ରହିଛି? ତେଣୁ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ, ଆକୁ ଭଲ ଭାବରେ ରିପିଟ୍ କରିକି ଆଉଥରେ ଶୁଣିଦିଅ। ତାହେଲେ ଆଜି ପାଇଁ ଏତିକି। ଯଦି ଆଜିର କ୍ଲାସ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ରେଗୁଲାର ଏଭଳି କ୍ଲାସ୍ ଦେଖିପାରିବେ। ଏବଂ ଯଦି କିଛି ବି ଡାଉଟ୍ ରହିଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.